Audio Jungle.
Gopalpur କନ୍ୟା ଆଶ୍ରମ ସ୍କୁଲ, ଗ୍ରାମବିକାସ ଶିକ୍ଷାନିକେତନ ସ୍କୁଲ ଏବଂ ପେଟ୍ରୋଲ ପମ୍ପ ଠାରେ ଅଗ୍ନିଶମ ବିଭାଗର ମକଡ୍ରିଲ। ଥୁଆମୂଳ ରାମପୁର ବ୍ଲକ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଗୋପାଳପୁର କନ୍ୟା ଆଶ୍ରମ, ଗ୍ରାମବିକାସ ଶିକ୍ଷାନିକେତନ ଏବଂ ପେଟ୍ରୋଲ ପମ୍ପ ଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ବିପର୍ଯ୍ୟୟ ପରିଚାଳନା ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆକସ୍ମିକ ଭାବେ ନିଆଁ ଲାଗିଲେ ନିଆଁକୁ କିଭଳି ଆୟତ୍ତ କରାଯିବ ଏବଂ ବିପର୍ଯ୍ୟୟ ସମୟରେ ଯୁବଗୋଷ୍ଠୀଙ୍କ ଭୂମିକା, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ମକଡ୍ରିଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଥିଲା। ଏଥିରେ ଅଗ୍ନିଶମ ଅଧିକାରୀ ହାବିଲଦାର ବନମାଳୀ ପୂଜାରୀ, ସୁନୀଲ କୁମାର ବେହେରା, ମହେଶ୍ୱର ବେହେରା, ଗୁପ୍ତେଶ୍ୱର କୁଅଁର ଏବଂ ଗୋପାଳପୁର କନ୍ୟା ଆଶ୍ରମ ସ୍କୁଲ, ପେଟ୍ରୋଲ ପମ୍ପର ସମସ୍ତ ସଦସ୍ୟ ଏବଂ ଛାତ୍ରଛାତ୍ରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ବିଭିନ୍ନ ନିଆଁ ଲିଭାଇବା, ବନ୍ୟା ବାତ୍ୟାର ମୁକାବିଲା କରିବାର କୌଶଳର ଶିକ୍ଷା ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।